ବହୁ ପ୍ରତୀକ୍ଷାର ଅନ୍ତ। ଭାରତରେ ସତ ହେବାକୁ ଯାଉଛି 5G technology.
Show me, sir. Yes, sir.
ଗତକାଲି କେନ୍ଦ୍ର IT ଏବଂ ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଶରେ ପ୍ରଥମ 5G colour trial କରିଛନ୍ତି। ଆଇଆଇଟି ମାଡ୍ରାସସ୍ଥିତ 5G test ବେଡ୍ରେ ଏହାର ସଫଳ ଟ୍ରାଏଲ୍ ହୋଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଭାରତର 5G ଭିତ୍ତିଭୂମି ବିକାଶ କରୁଛି ଆଇଆଇଟି ମାଡ୍ରାସ ନେତୃତ୍ୱରେ ଏକ ମିଳିତ ଟିମ୍, ଯେଉଁଥିରେ ଆଠଟି ଅନୁଷ୍ଠାନ ସାମିଲ ଅଛନ୍ତି। ଗତକାଲି ଅଶ୍ୱିନୀ 5G ଜ୍ଞାନକୌଶଳରେ ଭିଡିଓ କଲ୍ କରି ଏହାକୁ ଆତ୍ମନିର୍ଭର 5G ବୋଲି କହିଛନ୍ତି। ଏହା ସହିତ ସୋସିଆଲ ମିଡିଆରେ ଏହାର ଭିଡିଓ ପୋଷ୍ଟ କରିବା ସହିତ ଏହାକୁ ବିରାଟ ଉଦ୍ଭାବନ ଏବଂ ଉପଲବ୍ଧି ବୋଲି କହିଛନ୍ତି ଅଶ୍ୱିନୀ।
Thank you. Thank you.
We are proud of IIT Madras team, which has developed two great innovative things. First is the 5G test bed for developing their products, solutions, technology, energy levels, everything will be tested in the 5G test bed.
ଭାରତରେ 2012ରେ ପ୍ରଥମେ 4G network ଆସିବାର ପ୍ରାୟ 10 ବର୍ଷ ପରେ ମିଳିବାକୁ ଯାଉଛି 5G network. 5G network ଆସିଲେ ଯୋଗାଯୋଗ କ୍ଷେତ୍ରରେ ବ୍ୟବହାରକାରୀଙ୍କୁ ଯୋଗାଇଦେବ ସର୍ବୋତ୍କୃଷ୍ଟ ସେବା। ବିଶେଷ କରି ମୋବାଇଲ କଲ୍ କ୍ଷେତ୍ରରେ ଏହା 4G ଠାରୁ 100 ଗୁଣ ଅଧିକ ସ୍ପିଡ୍ ରହିବ। ଏହାର ଡାଟା ସ୍ପିଡ୍ କ୍ଷମତା ରହିବ 20 Gbps, ଅର୍ଥାତ୍ ଗୋଟିଏ ସେକେଣ୍ଡରେ 20 GB data download ହୋଇପାରିବ। ସେହିଭଳି ଇ ହେଲ୍ଥ ବା ରିମୋଟ୍ରେ ରୋଗୀ ସେବା ଏବଂ ଅପରେସନ୍, ଅଟୋମେଟେଡ୍ ଡ୍ରାଇଭିଂ ଏବଂ ଚାଳକବିହୀନ ଗାଡ଼ି ଚାଳନା, ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା ଏବଂ ଅତ୍ୟାଧୁନିକ ମୋବାଇଲ କ୍ଲାଉଡ୍ ଗେମିଂର ସୁବିଧା ଦେବ। ସର୍ବୋପରି 4G ଅପେକ୍ଷା 5Gରେ ଭଏସ୍ ଏବଂ ଭିଡିଓ କଲ୍ ଗୁଣବତ୍ତା ଆହୁରି ବଢ଼ିଯିବ।
5Gର ମ୍ୟାକ୍ସିମମ୍ ସ୍ପିଡ ହେଲା 20 Gbps, ମାନେ ଗୋଟେ ସେକେଣ୍ଡରେ 20 GB up to data download ହେଇପାରିବ। ଇଣ୍ଟରନେଟର ସ୍ପିଡ ଯେହେତୁ ବଢିବ, ଆପଣ ଦେଖିବେ ଲୋକଙ୍କ ସମୟ ବଞ୍ଚିବ, ବହୁତ ଗୁଡ଼ିଏ ପ୍ରଡକ୍ଟିଭ କାମ ହେଇପାରିବ।
ଏହା ପୂର୍ବରୁ ମେ ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ମାଡ୍ରାସରେ ଦେଶର ପ୍ରଥମ 5G ପରୀକ୍ଷଣର ଉଦ୍ଘାଟନ କରିଥିଲେ, ଯେଉଁଥିରେ ଭାରତୀୟ କମ୍ପାନୀମାନେ ବିଦେଶୀ କମ୍ପାନୀ ସହାୟତା ବିନା ସେମାନଙ୍କ ଦ୍ୱାରା ବିକଶିତ ଜ୍ଞାନକୌଶଳର ପରୀକ୍ଷଣର ସୁବିଧା ପାଇବେ। ଆସନ୍ତା କିଛି ମାସ ମଧ୍ୟରେ ଟେଲିକମ୍ ବିଭାଗ ପକ୍ଷରୁ 5G spectrum ନିଲାମ ହେବା ଚୂଡ଼ାନ୍ତ ହୋଇଥିବାରୁ ଏହାପରେ ଦେଶର କିଛି ବଛା ବଛା ସହରରେ ଏହି ସେବା ମିଳିବାର ସମ୍ଭାବନା ଅଛି। ବ୍ୟୁରୋ ରିପୋର୍ଟ, ଓଟିଭି।